ସକାଳୁ ଯଦି ଆପଣଙ୍କ ପାଖରେ ଅଧିକା ସମୟ ନାହିଁ ଆଉ ଆପଣ ଟେଷ୍ଟି ଜଳଖିଆ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଥରେ ଏହି ପ୍ରୋସେସରେ ଆଳୁ ପରଟା ତିଆରି କରନ୍ତୁ। ଏହା ବନେଇବା ବହୁତ ସହଜ। 10ରୁ 15 ମିନିଟ୍ ଭିତରେ ବନିକି ରେଡି ହେଇଯାଇଥାଏ। ଏହାକୁ ଆପଣ ଛୋଟ ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଳୁ ପରଟା। ଆଳୁ ପରଟା ବନେଇବା ପାଇଁ ମୁଁ ଏଠି ଗୋଟିଏ ସିଝା ଆଳୁ ନେଇଛି। ସିଝା ଆଳୁକୁ ଏମିତି ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ହାତରେ ଚକଡ଼ି ପାରିବେ। ଧ୍ୟାନ ରଖିବେ, ଆଳୁରେ ଯେମିତି ଗେଟା ଅଂଶ ନ ରହିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ଦେବା ଗୋଟେ ଗିନା ଦେବା ଅଟା, ଆଉ ଗୋଟେ ଗିନା ଏଥିରେ ଦେବା ମଇଦା। ଆପଣ ଚାହିଁଲେ 2 ଗିନା ଅଟାରେ ମଧ୍ୟ ବନେଇ ପାରିବେ କିମ୍ବା 2 ଗିନା ମଇଦା ନେଇକି ମଧ୍ୟ ଆଳୁ ପରଟା ବନେଇ ପାରିବେ। ମୁଁ ଏଠି ଗୋଟେ ଗିନା ଅଟା ଆଉ ଗୋଟେ ଗିନା ମଇଦା ନେଇଛି। ଏଥିରେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଦେଲା ପରେ ଲୁଣ, ଏବେ ଏଥିରେ ଦେବା ଗୋଟେ ଚାମଚ ଗୋଟା ଜିରା। ଗୋଟା ଜିରା ଦେବା ଦ୍ୱାରା ବହୁତ ବଢିଆ ଟେଷ୍ଟ ଆସିଥାଏ ଆଳୁ ପରଟାରେ। ଏବେ ଦେବା ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଆଡ୍ କରିବା। ଆପଣଙ୍କ ଘରେ ଯଦି ଛୋଟ ପିଲା ଖାଉଥିବେ, ତାହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଦେବା ଏବେ ଗୋଟେ ଚାମଚ କଟା ହୋଇଥିବା ଧନିଆ ପତ୍ର, ଆଉ ଏଥିରେ ଦେବା ଗୋଟେ ଚାମଚ ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ ଏହାକୁ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଥିରେ ଭଲ ବାସ୍ନା ପାଇଁ ଦେଇଦେବା କସ୍ତୁରୀ ମେଥି। ମୁଁ ଏଠି ହାତରେ ଟିକେ କ୍ରସ୍ କରି ନେଇଛି, ତାପରେ ଏଥିରେ ଆଡ୍ କରିବା। ଏବେ ଆମେ ଏସବୁକୁ ଶୁଖିଲା ଭାବେ ହାତରେ ଆଗ ମିଶେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆଗ ପାଣି ଦେବେନି, ଏମିତି ଶୁଖିଲାରେ ଆଗ ଟିକେ ଭଲରେ ଚକଡ଼ି ନେବେ। ମିଶେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବେ। ଏକାଥରକ ଅଧିକା ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ହାତରେ ପାଣି ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚିକା ଆମେ ଆଳୁ ଚକଟାଟାକୁ ଚକଡ଼ିବା। ଏହି ଅଟା ଚକଟାଟି ଟିକେ ନରମ ବନେଇବେ। ଆପଣମାନଙ୍କୁ ଯଦି ପରଟାର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଅଟାକୁ ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଚକଡ଼ି ନେଇଛି। ଏଠି ଆମେ ପରଟାକୁ ନରମ ବନେଇବା ପାଇଁ ଏଥିରେ ଦେଇଦେବା ଗୋଟେ ଚାମଚ ତେଲ। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ଘିଅ ମଧ୍ୟ ଦେଇପାରିବେ ଆଉ ଭଲ ଭାବରେ ଚକଡ଼ି ନେବେ। ମୁଁ ଏଠି ନେଇଛି ଗୋଟେ ଚାମଚ ନେଇଛି ରିଫାଇନ ତେଲ। ଏସବୁକୁ ଆମେ ଭଲ ଭାବରେ ଅଟା ସହିତ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚକଡ଼ି ନେବେ ଆଉ ଏହାକୁ ଟିକେ ନରମ ହେବା ପାଇଁ 5 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବେ, ଯାହାଦ୍ୱାରା ପରଟାଟି ଆମର ନରମ ବନିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କଭର କରିକି 5 ମିନିଟ୍ ପାଇଁ ଛାଡ଼ି ଦଉଛି। ଆଉ ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଯାଇଛି। ଅଟା ଚକଟାଟି କେତେ ନରମ ବନିଛି। ଆପଣଙ୍କୁ ଯଦି ଏଇ ସମୟରେ ଅଟା ଚକଟାଟି ଟିକେ ପାଣିଆ ଲାଗୁଥାଏ, ତେବେ ଆଉ ଗୋଟେ ଚାମଚ ଅଟା ଦେଇକି ଆକୁ ଭଲ ଭାବରେ ଆପଣ ଚକଡ଼ି ନେବେ। ଏବେ ଆମେ ଅଟା ଚକଟାଟା ଭଲ ଭାବରେ ଚକଡ଼ି ହେଇଯାଇଛି। ଏବେ ଏଥିରୁ ଆମେ ଛୋଟ ଛୋଟ ଗୁଳା ତିଆରି କରିବା। ଯେମିତି ରୁଟି ପାଇଁ ଗୁଳା ତିଆରି କରିଥାଉ, ସେଇଭଳି ଭାବେ ଆମେ ଏମିତି ଗୁଳା ତିଆରି କରିନେବା। ଏଠି ମୋର ଏତିକି ଅଟା ଚକଟାରୁ 5ଟି ମାତ୍ର ଗୁଳା ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ଅଟା ମଇଦାର କ୍ୱାଣ୍ଟିଟି ଅନୁସାରେ କମ ଅଧିକା ବନିପାରେ। ଏବେ ଗୋଟେ ବେଲଣା ପେଡ଼ି ନେବା। ସେଥିରେ ଆଗ ଟିକେ ଅଟାକୁ ଏମିତି ଟିକେ ଛିଞ୍ଚି ଦେବା, ତାପରେ ଅଟାର ଗୁଳାକୁ ଦେବା। ଆପଣମାନେ ଚାହିଁଲେ ମଇଦାର ବ୍ୟବହାର କରିପାରିବେ। ଏବେ ଆମେ ରୁଟିକୁ ଯେମିତି ବେଲନ୍ତି ନା, ସେଇଭଳି ଭାବରେ ଏମିତି ବେଲି ନେବା। ପୁରା ପତଳା ପତଳା କରିକି ବେଲିବା, ଜମା ବି ମୋଟା ରଖିବେନି। ଏମିତି ପୁରା ପତଳା ପତଳା ରୁଟି ବେଲିଲା ପରିକା ଆମେ ବେଲିବା। ଯେହେତୁ ଆମେ ଏଥିରେ ଧନିଆ ପତ୍ର, ଗୋଟା ଜିରା ଆଉ କଞ୍ଚା ଲଙ୍କାର ବ୍ୟବହାର କରିଛେ, ଦେଖନ୍ତୁ କଲରଟି କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଦେଖନ୍ତୁ, ମୁଁ ଗୋଟେ ରୁଟି ଏଠି ବେଲି ସାରିଲିଣି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ରୁଟି ବେଲି ନେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଟିକେ ଅଟା କିମ୍ବା ମଇଦା ଟିକେ ଛିଞ୍ଚି ନେବେ, ତାପରେ ଦେଖନ୍ତୁ ଏମିତି ବେଲି ନେବେ। ରୁଟି ଯେମିତି ବେଲନ୍ତି, ସେଇଭଳି ଭାବେ ଆମେ ବେଲି ନେଇଛେ। ଦେଖନ୍ତୁ, ଏକଦମ ପତଳା ଭାବେ। ଏଇଭଳି ଆମେ ସବୁ ଅଟାର ଗୁଳାରୁ ରୁଟି ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ରୁଟି ଗୁଡ଼ିକ ଏମିତି ବନେଇ ନେଉଛି। ଏହି ଆଳୁ ପରଟା ବନେଇବା ବହୁତ ସହଜ। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସହଜ। ଆପଣ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ରୁଟି ଗୁଡ଼ିକ ବେଲି ନେଇଛି। ଏ ରୁଟିକୁ ଆମେ ଏବେ ସେକି ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନଟେ ଗରମ କରିନେଇଛି। ଜମା ବି ଅଳ୍ପ ଗରମ ତାୱାରେ ରୁଟିକି ଦେବେନି, ନହେଲେ ରୁଟି ହାର୍ଡ ହେଇଯିବ। ଗରମ ତାୱାରେ ରୁଟିକୁ ଦେବେ। ଦେଖନ୍ତୁ, ଏମିତି ରୁଟି ଦେଲା ପରେ ଗୋଟେ ପଟ ସାଇଡ୍ ଏମିତି ଟିକେ ଶୁଖିଲା ଜଣା ପଡ଼ିବ ଦେଲା ପରେ, ତାପରେ ଆମେ ଏହାକୁ ଲେଉଟେଇ ନେବା। ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ୍ କଲର ହେଇ ଆସିଲାଣି। ଆମେ ଏବେ ଗୋଟେ ଚାମଚ ଘିଅ କିମ୍ବା ତେଲ ଦେବେ ଆଉ ଚାରିଆଡେ ଏମିତି ଟିକେ ସ୍ପ୍ରେଡ କରିନେବେ। ମୁଁ ଏଠି ତେଲର ବ୍ୟବହାର କରିଛି। ଦେଖନ୍ତୁ, ତାପରେ ଆର ପଟକୁ ଏମିତି ଲେଉଟେଇ ନେଇ ଏପଟେ ବି ଆଉ ଗୋଟେ ଚାମଚ ତେଲ ଦେଇକି ଚାରିଆଡେ ଏମିତି ସ୍ପ୍ରେଡ କରିନେଇଛି। ଆପଣ ଚାହିଁଲେ ଅଧିକ ତେଲ ଦେଇକି ମଧ୍ୟ ବନେଇ ପାରିବେ।
ମିଡ଼ିୟମ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଦେଖିବେ, ଯେତେବେଳେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ ପରଟାରେ, ଜାଣିବେ ଯେ ଆମର ପରଟା ରେଡି ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ପରଟା ତିଆରି କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପରଟାକୁ ମଧ୍ୟ ତିଆରି କରିନେଇଛି। ଏହି ଆଳୁ ପରଟା ବନେଇବା ବହୁତ ସହଜ ଆଉ ଏହାକୁ ଖାଇବା ମଧ୍ୟ ଅତି ସୁଆଦିଆ। ଏହି ଆଳୁ ପରଟାକୁ ଆପଣ ଚା ସହିତ କିମ୍ବା ଅଲଗା କିଛି ତରକାରୀ ସହିତ ମଧ୍ୟ ଖାଇପାରିବେ। ଛୋଟ ପିଲାଙ୍କର ଟିଫିନରେ ମଧ୍ୟ ଦେଇପାରିବେ। ଆପଣ ଥରେ ଏମିତି ଆଳୁ ପରଟା ତିଆରି କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଆଳୁ ପରଟା ଏତେ ସୁଆଦିଆ ଲାଗେ ଯେ ଆପଣ ଖାଲିରେ ମଧ୍ୟ ଏହାକୁ ଖାଇପାରିବେ। ଦେଖନ୍ତୁ, ଆମର ପରଟାଟି କେତେ ନରମ ବନିଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ନରମ ବନିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ।